ଗଣତନ୍ତ୍ରର ମହାନ ପରବନେ ଭାଗ ନେବାର ଲାଗି ସଜ ହଉଛନ୍ ପଦମପୁରବାସୀ। ନିଜର ନେତା ବାଛବାର ଲାଗି ପ୍ରସ୍ତୁତ ହଉଛନ୍ ପଦମପୁରବାସୀ। କାହାର ଉପରେ କରବେ ଭରସା, କାହାକେ ଦେବେ ଆଶୀର୍ବାଦ, ତାକେ ନେଇକରି ସବୁଆଡ଼େ ଚର୍ଚ୍ଚା। ଏଥିର୍ ଲାଗି କି ସବୁ ଦଲ ମାନେ ନିଜର ନିଜର ଦମ ଲଗେଇଛନ୍ ପଦମପୁର ଉପନିର୍ବାଚନ ଜିତବାର ଲାଗି। ଇନର ଲୋକ ଯେନ୍ତା ତାଙ୍କୁ ଭରସା କରବେ, ତାଙ୍କୁ ଭୋଟଟେ ଦେବେ। ଆମେ ଅଛୁ ଆଜ ପୁରେନା ପଞ୍ଚାୟତ ନାଇଁ। ଇନେ ପାଞ୍ଚଟା ଗାଁ ଅଛେ: ପୁରେନା, ସତୀଭଟା, ବଗେଇଜୁରି, ଖୁଣ୍ଟପାଲି, ମୁରାପାଲି। ଇ ପାଞ୍ଚଟା ଗାଁର ଲୋକ କେନ୍ତା ପ୍ରାର୍ଥୀଙ୍କୁ ଭୋଟ ଦେବାର ଲାଗି ଚାହୁଁଛନ୍, ସେଟା ଜାନମା। ଆର୍ ଗୋଟେ କଥା ଯେ ଇନ ଅଧିକାଂଶ ପରିବାର ଚାଷୀ, ସେମାନେ ଚାଷବାସ ଉପରେ ଏକା ଭରସା କରିକିରି ଚଲସନ୍। ତ ତାଙ୍କର ଲାଗି ପ୍ରସଙ୍ଗ କାଣା, ସେମାନେ କେନ୍ତା ପ୍ରାର୍ଥୀ ବାଛିବେ, ତାଙ୍କର ମତ କାଣା, ଶୁଣମା ତାଙ୍କର ଠାନୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆମେ ଇହାଦେ ଅଛୁ ପୁରେନା ପଞ୍ଚାୟତର ପୁରେନା ଗାଁନେ। ଇ ଗାଁନେ ଭୋଟରଙ୍କର ସଂଖ୍ୟା ପାଖାପାଖି 1600 ଆର୍ ସଁରା ସମ୍ପ୍ରଦାୟର ଅଧିକାଂଶ ଲୋକ ଇନେ ରହେସନ୍, ବହୁତଟେ ପରିବାର ଅଛନ୍। ତ କଥା ଲାଗ୍ମା ଯେ ତାଙ୍କର ପସନ୍ଦର ପ୍ରାର୍ଥୀ କେନ୍ତା ହେବାର କଥା, ତାଙ୍କର ଲାଗି ଯେନ୍ ସୁବିଧା ସୁଯୋଗ ସବୁ ରହିଛେ ସେଟା ତାଙ୍କର ପାଖକେ ପହଞ୍ଚି ପାରୁଛେ କି ନାଇଁ। ଆଜ୍ଞା, କହିବେ ଯେ ଆପଣ କହୁଥିଲେ ଯେ ଆପଣଙ୍କର ଗାଁନେ ସଁରା ସମ୍ପ୍ରଦାୟର ଲୋକ ଅଧିକା ଅଧିକା ବହୁତ ପରିବାର ରହୁଛନ୍, ଗୋଟେ କୁଟୁମ୍ବ ଅଛନ୍।
ଆଜ୍ଞା। ଅଧିକା ଆଜ୍ଞା। ଅଧିକା,
ଯେ ଆପଣଙ୍କର ପସନ୍ଦର ପ୍ରାର୍ଥୀ କେନ୍ତା ହେବାର କଥା ଆର୍ ସୁବିଧା ସୁଯୋଗ ସବୁ ଆପଣ ପାଉଛନ୍?
ପାଉଛନ୍ ଆଜ୍ଞା। ଯେ ଆଜ୍ଞା, ମୁଇଁ କହିବାର୍ କି ଯାଉଛେଁ ଯେ ଆମର୍ ଯେ ମନ୍ତ୍ରୀ ହଉ କି ଯିଏ ବି କ୍ୟାଣ୍ଡିଡେଟ୍ ହଉ, ଆମର୍ ସମସ୍ତଙ୍କର ସୁବିଧା ଯେନ୍ ପ୍ରାର୍ଥୀ ଆମର କରିପାରବେ, ତାହାକୁ ଆମେ ଭୋଟ୍ ଦେବାର୍କେ ଇଚ୍ଛା କରୁଛୁଁ।
ଯେ ଆପଣ ପାଉଛନ୍ ସବୁ ସୁବିଧା?
ହଁ, ସବୁ ସୁବିଧା ମିଲୁଛେ ଆଜ୍ଞା।
କାଣା କାଣା ମିଲୁଛେ?
ଆଜ୍ଞା, ଯେନ୍ଟା ଆମର୍ ପାନୀୟ ଜଳ ବି ସୁବିଧା ହଉଛେ ଟିକେ, ଆଉର୍ ଅନ୍ୟାନ୍ୟ ଅସୁବିଧା ଯେନ୍ଟା ହେଇଥିଲା ଏଟା ସେ ସୁବିଧା କରୁଛନ୍। ସେଟା ସବୁ ଆମେ ଆପତ୍ତି ଅଭିଯୋଗ କରୁଛୁଁ, ସେମାନେ ସୁବିଧା କରୁଛନ୍ ଟିକେ।
ଘର ପାଇଛ?
ଘର ପାଇଛୁ ଆଜ୍ଞା।
ହଁ, ଆର୍ ବାକି ଯାହା ମାନେ ଇ ରାସନ ଏଇଟା ସବୁ ପାଉଛ?
ହଁ, ପାଉଛୁ ଆଜ୍ଞା।
ପାଉଛ?
ପାଉଛୁ।
ସବୁ ପାଉଛ?
ହଁ, ପାଉଛୁ।
ସମସ୍ୟା କିଛି ନା ନ?
କିଛି ନାଇଁନ, ଖାଲି ହେ ଗୁଟେ ଅସୁବିଧା ଆଜ୍ଞା, ଆପଣଙ୍କୁ ଯେନ୍ କହିଲି ମୁଇଁ ଯେନ୍।
କାଣା ଅସୁବିଧା?
ଇନ୍ସୁରାନ୍ସର।
ଆଚ୍ଛା, କାଣା ଅସୁବିଧା ହଉଛି ଇନ୍ସୁରାନ୍ସ?
ଇନ୍ସୁରାନ୍ସ କାଁ କେନ୍ତା ହେଲେ ନି ଦେବାର୍ ଯାଉ, ସେଟା ବନ୍ଦ ହେଇଛେ, ଆମେ ନି ଜାଣିପାରବାର୍। ସବୁ ପାଇଲେ ଭାଗେ ପାଇଲେ ଭାଗେ ଅସୁବିଧା ହେଇଛେ।
ଆଚ୍ଛା, ନାଇଁ।
ହେଁ, ଦେଖୁନ୍ ଯେ ଷ୍ଟେଟ୍ ବ୍ୟାଙ୍କ ବାଲେ ଯେତ୍କି ଥିଲେ ଆଜ୍ଞା, ସେମାନେ ପାଇଗଲେନ, ଆଉ କୋଅପରେଟିଭ ବ୍ୟାଙ୍କ ବାଲେ ସବୁ ରହିଯାଇଛୁ।
ଆଚ୍ଛା, ନାଇଁ ପାଇବାର?
ନାଇଁ ପାଇବାର୍।
ଆର୍ କେନ୍ଦୁ ପତର ତୁଲୁଛନ୍?
ହଁ, କେନ୍ଦୁ ତୁଲା ହଉଛେ ସାର୍। ସେଟା ବି ଆଜ୍ଞା ସବୁ କିଏ କିଏ ପାଉଛେ, କିଏ ଅଧା ନି ପାଇବାର୍ ବି, ସେ ଅସୁବିଧା ହଉଛେ।
ହଁ, ଠିକ୍ ଅଛି। ତାଙ୍କର କହିବାର କଥା ହେଲା ଯେ ସବୁ ପ୍ରକାର ସୁବିଧା ଯେ ମିଲବା ପାଉଛନ୍, କିନ୍ତୁ ତାର ସାଙ୍ଗେ ଆର୍ ଯାହା ସମସ୍ୟା ରହିଛେ ସେ ସବୁ ସମାଧାନ କଲା ବାଗିର ପ୍ରାର୍ଥୀଙ୍କୁ ବାଛିବେ ବୋଲି କହୁଛନ୍। ଆଜ୍ଞା, ଆପଣ କୁହନ୍, ଆପଣ କେନ୍ତା ପ୍ରାର୍ଥୀଙ୍କୁ ଭୋଟ ଦେବାର ଲାଗି ଚାହେଁ?
ଆମେ ଆମର ଇନର୍ ଯେନ୍ଟା ସୁବିଧା ସୁଯୋଗ ଯେ ଭଲ୍ କରି କରବା, ତାର୍ ମାନେ ସେ ହିସାବେ ତାହାକୁ ଆମେ ଭୋଟ୍ ଦେଇକରି ଜିତାମୁ ବୋଲି ଭାବିଛୁ।
ଭାବିଛନ୍ ଯେ ଇ ସୁବିଧା ସୁଯୋଗ କଥାଟା ଯେନ୍ କହୁଛନ୍?
ସୁବିଧା ସୁଯୋଗ ବୋଲେ ଅଛେ, ଅଧା ଘର୍ ନି ପାଇବାର୍ ତେଲ୍ ସେମାନେ ପାଇବେ, ଅଧା ବାର୍ଦ୍ଧକ୍ୟ ଭତ୍ତା ବି ନି ପାଇବାର୍ ତେଲ୍। ଏଥର ତ କଲେକ୍ସନ୍ କରୁଥିଲେ, କେନ୍ତା କରବେ ଯେ ତାର୍ ମାନେ କରାହଉଛେ, ସେ ହିସାବୁ ଆମେ ଦେମୁ। ଆଉ ଆମର୍ ଇ ଜଳୀୟ ପାନୀୟ ତ ସୁବିଧା ଅଛେ, ଗାଁକେ ଦିଆ ହଉଛେ, କିନ୍ତୁ ଟାଙ୍କି ଗୁଟେ ଓଭର ଟ୍ୟାଙ୍କଟେ ହେଲେ ଆମର୍ ଗାଁ ଲୋକ ସୁବିଧା ହେବେ ବୋଲିକରି ଆମେ ଭାବିଛୁ।
ବାକି ସବୁ ସୁବିଧା ପାଉଛନ୍?
ହଁ, ବାକି ମିଲୁଛେ ଆଜ୍ଞା।
ତ ଇ ସବୁ ଯେନ୍ ଯାହା ଯେନ୍ ଟିକେ ରହୁଛେ ସମସ୍ୟା ଅଛେ, ସେ ସବୁକେ ଯେ ଠିକ୍ କରବା ସେନ୍ତା।
ସେ ଠିକ୍ କରବା, ତାହାକେ ଭୋଟ ଦେଇକରି ଜିତାମୁ।
ଆଜ୍ଞା, ଆପଣ କହୁନ୍, ଆପଣଙ୍କର ପସନ୍ଦର ପ୍ରାର୍ଥୀ କେନ୍ତା ହେବାର କଥା ଆର୍ ଆପଣ ପାଉଛନ୍ କି ନି ସବୁ ସୁବିଧା?
ପାଉଛେଁ। ଆଉ ଯେନ୍ ରୋଡ୍ ରାସ୍ତା ମରାମତି ଲାଗି ବି କହିଛନ୍, ସବୁ ଯେନ୍ ପ୍ରଚାର କରି ହଉଛନ୍, ରୋଡ୍ ରାସ୍ତା ହେବା, ବନ୍ଦରେ ଯେନ୍ ଅନ୍ଧାର ହଉଛେ ଶିବ ମନ୍ଦିର, ଏଟା ଗୋଟେ ରୋଷେଇ ଘରଟେ ହେବା, ଆଉ ତିନିଟା ସୋଲାର ଲାଇଟ୍ ଜଲବା। ଆଉ ଯେନ୍ ଯେନ୍ ଜାଗା ମାନକେ ଲାଇନ୍ ନେଇ ଯାଇ ଇଥର ଯେନ୍ ପାଞ୍ଚଟା କଞ୍ଜୁମର ଅଛନ୍, ସେ ଜାଗା ମାନେ ଖମା ଦିଆ ହେବା। ଆଉ ହେନ୍ତା ସେ ଜାଗା ମାନକେ ଯାଇକରି ଆମେ ଯେତେବେଳେ କହିଲୁ ଇନ ଅସୁବିଧା ଅଛି ବୋଲି କହିଲେ ବେଲେ ସେମାନେ ଆମକୁ ଏତ୍କି ଏତ୍କି ସୁବିଧା ହେଲେ ଆମେ ଭଲ ପ୍ରାର୍ଥୀକେ ଭୋଟ ଦେମୁ ବୋଲିକରି କହିଲେ।
ମୁରେନା।
ପଂଚାୟତର ସତୀଭଟା ଗାଁନେ ଆମେ ଅଛୁ। କହମା ବେଲେ ଏଇଟା ଗୋଟେ ବଡ଼ ଗାଁ, ସହର ପାଖେ ତ ଅଛେ ଏକା ଇ ଗାଁଟା, କିନ୍ତୁ ବଡ଼ ଗାଁ। ଇନେ ଲୋକଙ୍କର ସମସ୍ୟା ବି ରହିଛେ। ଆର୍ ତାଙ୍କର କହିବାର ଅନୁସାରେ ଯଦି ଦେଖମା ବେଲେ ଗାଁର ଲୋକ ଭୋଟ ହେବାର ଦିନେ ଆଗରୁ ଏକା ସେମାନେ ଚିନ୍ତା କରସନ୍ ଯେ କାହାକେ ଭୋଟ ଦେବେ, ଆର୍ ତାରପରେ ଭୋଟ ଦେସନ୍। ଇନେ ଆମେ ଜଣେ ଭୋଟରଙ୍କୁ ଭେଟମା, ତାଙ୍କର ଅନୁସାରେ ତାଙ୍କର ଗାଁ ଲାଗି ତାଙ୍କର ସବୁ କାଣା ଦାବି ରହିଛି, ସେମାନେ କେନ୍ତା ପ୍ରାର୍ଥୀଙ୍କୁ ବାଛବାର ଲାଗି ଚାହୁଁଛନ୍, କଥା ଲାଗମା। ଆଜ୍ଞା, ଆପଣଙ୍କର ଅନୁସାରେ କହୁନ୍, ବଡ଼ ଗାଁ, 1200 ପାଖାପାଖି ଭୋଟର ଇ ଗାଁନେ ରହୁଛନ୍ ବେଲେ ଇନର କାଣା କାଣା ସବୁ କଥା ରହିଛେ, ମୁଦ୍ଦା ରହିଛେ, ପ୍ରସଙ୍ଗ ରହିଛେ, ଯେନ୍ଟା କି ହେବାର କଥା ବୋଲିକିରି ଆପଣ ଭାବୁଛନ୍, ଆର୍ ଆପଣ କେନ୍ତା ପ୍ରାର୍ଥୀଙ୍କୁ ପସନ୍ଦ କରସନ୍?
ଆମର୍ କଥା ହେଲା, ଆମର୍ ଗାଁରେ ଉନ୍ନତି କରବାର୍ ଲାଗି କେନ୍ସି ପାର୍ଟି କେହି ବି ନି କରବାର୍ ତାଲି ଆଜ୍ ତକ୍। ଗାଁର ସମସ୍ୟା ବହୁତଟେ ଅଛେ, ସେ ସମସ୍ୟା ଯେନ୍ ମାନେ ଦୂର କରିବେ ତାହାକୁ ହିଁ ଭୋଟ୍ ଦେମୁ।
ନାଇଁ, କହିଲେ ଯେ ସମସ୍ୟା ବହୁତଟି ଅଛି ବୋଇଲେ, ତାପରେ ଆମର ଇ ପଦମପୁର ସହର ନୁ ବେଶୀ ଦୂରିଆ ବି ଇ ଗାଁ ନୁହେଁ ସେ।
ପାଖେ।
ହଁ, ବୋଇଲେ କେନ୍ କେନ୍ଟା ହେବାର କଥା ବୋଲି ଭାବୁଛନ୍?
ଆମର୍ ପହଲା ହେଲା କଲ୍ୟାଣ ମଣ୍ଡପ ନାଇନ, ରାସ୍ତା ଠିକ୍ ନାଇନ ଗାଁର। ତାପରେ ହେଲା ଡ୍ରେନ୍ ମାନେ ଦରକାର ଗାଁ ଭିତରେ। ସ୍କୁଲରେ ମାଷ୍ଟର ନାଇନ, ଗୋଟେ ଅଛେ ମାଷ୍ଟର। ତେରୁ କ୍ଲବ୍ ଯୋଡ଼େ ବନା ହେଇଛେ, ଗୋଟେ ପ୍ରସ୍ତ ହେଇଛେ, ଡବଲ ନାଇନ, ଜାଗା ହେନ୍ତା ଭରିଛେ ବହୁତ। ପାଣିର ସୁବିଧା ବି ହେନ୍ତା ସୁବିଧା ନାଇନ ବେଶୀ। ପାଣିର ସୁବିଧା ଏଇ ବର୍ଷ କରାହଉଛେ, ସେଟା କେବେ ଚଲବା ଯେ କହିନିବେ। ସେ ସୁବିଧା ମାନେ ହେଲେ ଆମେ ଗାଁର ଉନ୍ନତି ଲାଗି ଯିଏ କରିପାରିବେ ତାହାକେ ହିଁ ଭୋଟ ଦେମୁ।
ଇତାର ଆଗରୁ ଯେନ୍ମାନେ ବି ଆପଣଙ୍କର ପ୍ରତିନିଧି ରହିଛନ୍, ଥିଲେ, ଯେତେବେଲେ ବି ତ ଗାଁକେ ଆସୁଥିବେ, ସେମାନଙ୍କୁ କେବେ କହିଛନ୍ କି ନି ସବୁ ସମସ୍ୟା ଅଛି ଆର୍ ସମାଧାନ କର ବୋଲିକିରି?
ଗତ ଇଲେକ୍ସନ୍ ତାର ଆଗ 25 ବରଷ ହେଲାନ, ସବୁବେଲେ କୁହାହଉଛେ କର ଗାଁର ସୁବିଧା ମାନେ ବୋଲିକରି, କିଏ ନି କରବା ସେ ସୁବିଧା ମାନେ। ଖାଲି କର୍ମୁ କର୍ମୁ ବୋଲିକରି କହିକରି ପଲଉଛନ୍, ଆଉ ଆଜ ତକ୍ ସବୁବେଲେ ସମସ୍ୟା ଦୂର ନି କରିପାରବାର୍ ପଡ଼ିଛେ ଏନ୍ତା।
ତ ଇଥର ଯିଏ ଆପଣଙ୍କୁ କରବା ବାଗିର ଲାଗବା, ସେନ୍ତା ପୋଟେନସିଆଲ ଯାହାନେ ଦେଖିବେ, ତାଙ୍କୁ ଏକା ଭୋଟ ଦେବେ ବୋଲି ଭାବୁଛନ୍?
ତାହାକେ ହଁ, ଭାବୁଛୁ ସେଟା। ଯିଏ ଏଇଟା କରବା ସେଟାକେ ହିଁ ଭୋଟ ଦେମୁ। ଗାଁର ସମସ୍ୟା ଯିଏ ଦୂର କରବା ତାହାକେ ଭୋଟ ଦେମୁ।
ଆର୍ ଗାଁନେ ଯେନ୍ଟା ଆପଣ କହୁଥିଲେ ଯେ 5 ତାରିଖ ଦିନେ ଆଗରୁ ଏକା ଆପଣ ଡିସାଇଡ୍ କରିବେ ଯେ କାହାକେ ଭୋଟ ଦେବେ?
ହଁ, 5 ତାରିଖର ସନ୍ଧ୍ୟା, ଏଇ 4 ତାରିଖ ସନ୍ଧ୍ୟାକେ ଆମେ ବିଚାର କରସୁଁ ଆଉ ସକାଳେ ଯାଇକରି ଭୋଟ ଦେସୁଁ।
ସତୀଭଟା ଗାଁର ଜଣେ ମହିଳା ଭୋଟରଙ୍କୁ ବି ପଚରାମା ଯେ ତାଙ୍କର ଲାଗି ବିକାଶ କାଣା, ତାଙ୍କର ଲାଗି କେନ୍ତା ପ୍ରାର୍ଥୀ ହେବାର ଦରକାର ଯେ କି ତାଙ୍କର ସୁଖ ଦୁଃଖ ବୁଝୁଥିବା, କଥା ଲାଗମା। ଆପଣ କହୁନ୍ ଯେ ଆପଣଙ୍କର ଲାଗି କେନ୍ଟା ହେବାଟା ଜରୁରୀ ଏ ଗାଁ ଲାଗି, ଆର୍ ଆପଣ କେନ୍ତା ପ୍ରାର୍ଥୀଙ୍କୁ ବାଛିବେ?
ଆମେ ଆମର୍ ଗାଁର, ଆମର୍ ଦେଶର ବିକାଶ ଯେ କରିପାରବେ, ଆମେ ସେନ୍ତା ଲୋକେ ଭୋଟ୍ ଦେବାର୍ ଆମର୍ ଦରକାର। ଆମେ ଚାହୁଁଛୁ ଆମର୍ ସବୁ ସୁବିଧା କରୁଁ, ସୁବିଧା ହଉ ଆମର୍ ମା ମହିଳାମାନଙ୍କର, ଆମର୍ ଝିଅମାନଙ୍କର ପାଠ ସାଠ ପଢ଼ୁଛୁଁ, ସେମାନଙ୍କର ବି ସୁବିଧା କିଛି କରୁଁ, ସେଟା ପ୍ରାର୍ଥୀ ଆମକେ ଦରକାର। ଆମକେ କିଏ ଜବରଦସ୍ତି ଭୋଟ୍ ଦଉ ବୋଲିକିରି କହନ୍ ବୋଲେ ଆମେ ସେନ୍ତା ଆମେ ନି ଦଉ। ଆମର୍ ଇଚ୍ଛା ଯାହାକେ ଆମର୍ ଲାଗ୍ବା, ଆମେ ଭଲ୍ ପ୍ରାର୍ଥୀ ଗୁଟେ ବାଛିକି ସେମାନକେ ଭୋଟ୍ ଦେମୁ ଆମେ ଏଟା।
ବେଲେ ଯେ କରବାର ବାଗିର ଲାଗବା ସେନ୍ତା ପ୍ରାର୍ଥୀଙ୍କୁ ଭୋଟ ଦେବେ କି ଆପଣ ଦେଖୁଛନ୍ କିଏ କେନ୍ତା କରୁଛେ ସେଟା ଦେଖିକିରି ଭୋଟ ଦେବେ?
ନାଇଁ, ଆମକେ ଯେ କରବା ବାଇ ଲାଗ୍ବା ତାହାକୁ ଭୋଟ୍ ଦେମୁ। ଆଉ ଯେ କରିପାରୁ ପାରବେ ବୋଲେ ଆମକେ ଆଶା ଲାଗୁଛେ, ପ୍ରକୃତି ସେମାନେ ଆମର ବିକାଶ କରିପାରବେ, ଶୁନି ପାରବେ, ଆମର ଦୁଃଖ ସୁଖ ସାଥୀ ହେଇପାରବେ ବୋଲି ଆମକେ ଯାହାକେ ଆଶା ଲାଗୁଛେ, ଆମେ ତାହାକେ ହିଁ ଭୋଟ୍ ଦେମୁ।
ପଦମପୁର ଅଞ୍ଚଳରେ ବହୁଟେ କୁଟୁମ୍ବ ଚାଷବାସ ଉପରେ ଏକା ଭରସା କରିକିରି ଚଲସନ୍। ସେନ୍ତା ଜଣେ ଚଷା ପୁଅ ଆମର ସାଙ୍ଗେ ଅଛନ୍, ତାଙ୍କର ଲାଗି କେନ୍ତା ପ୍ରାର୍ଥୀ ଦରକାର, ସେମାନଙ୍କର ପସନ୍ଦ କାଣା, ତାଙ୍କର ସାଙ୍ଗେ ବି କଥା ଲାଗମା। ଆଜ୍ଞା, ଆପଣ ଚାଷ କରସନ୍?
ହଁ ମ୍ୟାଡ଼ାମ୍।
ମୁଖ୍ୟ ଆପଣଙ୍କର ଯେନ୍ଟା ଜୀବିକା ହେଲା ଚାଷ, ବେଲେ ଆପଣ କେନ୍ତା ମାନେ କାଣା ଚାହୁଁଛନ୍ ଆର୍ କେନ୍ତା ପ୍ରାର୍ଥୀଙ୍କୁ ଭୋଟ ଦେବାର ଲାଗି ଚାହୁଁଛନ୍?
ଆମେ ତ ମ୍ୟାଡ଼ାମ୍, ଆମେ ଚାଷ କାମ କରି କରି ଚଲସୁଁ। ଯେନ୍ ପ୍ରାର୍ଥୀ ଆମର୍ ଲାଗି ଟିକେ ଭଲ୍ କାମ କରି କରି ଦେଖାବା, ଆମେ ତାହାକେ ଦେମୁ ବୋଲି ଭାବିଛୁଁ। ଯେନ୍ ଯିଏ ଆମର୍ ଲାଗି ଭଲ୍ କାମ କରବା, ଆମର୍ ସୁଖ ଦୁଃଖରେ ଯିଏ ସାଥ୍ ଦେବା, ତାହାକେ ହିଁ ଆମେ ଦେମୁ।
ପୁରେନା ପଞ୍ଚାୟତନେ 5ଟା ଗାଁ ଅଛେ। ଆମେ ଭିନ୍ ଭିନ୍ ଗାଁ ବୁଲିକିରି ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲା, ତାଙ୍କର ପସନ୍ଦର ପ୍ରାର୍ଥୀ କେନ୍ତା ହେବାର କଥା ସେ ନେଇକିରି ସେମାନେ ତାଙ୍କର ମତ ରଖୁଥିଲେ। ଗୋଟେ ଗଣତାନ୍ତ୍ରିକ ଦେଶ ନେ ସବୁ ଲୋକଙ୍କର ଅଧିକାର ଅଛି ଯେ ନିଜର ନିଜର ପସନ୍ଦର ପ୍ରାର୍ଥୀଙ୍କୁ ଏକା ସେମାନେ ବାଛିବେ। କିନ୍ତୁ ଯଦି ଇ ପଞ୍ଚାୟତର କଥା ଦେଖମା ବୋଲେ, ଇ ପଞ୍ଚାୟତନେ ଅଧିକାଂଶ କୁଟୁମ୍ବ ଚାଷବାସ କରିକରି ଏକା ଚଲସନ୍। ତ ସେମାନଙ୍କର ଜମିକେ ପାଏନ୍ ମାଡ଼ବାରଟା, ଚାଷ ଭଲ ହେବାଟା ତାଙ୍କର ଲାଗି ସବୁନୁ ଜରୁରୀ, ସେଟା ତାଙ୍କର ପ୍ରସଙ୍ଗ ଆଏ। କିନ୍ତୁ ପୁରେନା ଗାଁ କଥା ଯଦି ଦେଖମା, ଚାଷୀ ଅଛନ୍, ଆଦିବାସୀ ଅଛନ୍, ଆର୍ ବାକି ପଞ୍ଚାୟତର ବାକି ଗାଁ ମାନେ ଯେନ୍ ଅଛନ୍, ସେ ଗାଁ ମାନଙ୍କୁ ଯଦି ଦେଖାଯିବା, ସବୁ ଗାଁନେ ଚାଷୀ ତ ଅଛନ୍ ଏକା, କେନ୍ଦୁପତର ତୁଲାଲି ବି ଅଛନ୍। ତ ଇମାନଙ୍କର ଭୋଟଟା ଯାହାର ସପକ୍ଷନେ ଯିବା, ତାଙ୍କର ସପକ୍ଷନେ ରେଜଲ୍ଟ ଯିବା ଇ ପଞ୍ଚାୟତନୁ ବୋଲିକିରି କୁହାଯାଉଛି। ଜୁହାର।